ଦେଖିପାରୁଥିବେ ପ୍ରିୟ ଦର୍ଶକ ବନ୍ଧୁମାନେ, କିପରି ଭାବରେ ଲୋକମାନେ ସବୁ ଦୌଡ଼ି ଦୌଡ଼ି ଯାଉଛନ୍ତି ଧାଇଁ ଧାଇଁ। ଆଗରେ ଲୋକ ରୁଣ୍ଡ ବାନ୍ଧିଛନ୍ତି। ତେଣୁକରି କ'ଣ ଘଟଣା ହେଇଛି ମୁଁ ତ ଜାଣିନି। ଏଠୁ ସବୁ ବାଲି ଉଠିକିନା ଯାଏ। ଆମର ଏଇଟା ହେଉଛି ମେନ୍ ସେଣ୍ଟର କେନ୍ଦ୍ରାପଡ଼ା ଜିଲ୍ଲାର ବସପୁର ଗ୍ରାମର ବସପୁର ପୋଲ ପାଖରେ। ଦେଖିପାରୁଥିବେ, ସେଠି ଗୋଟେ ବଡ଼ ବ୍ରିଜ୍ ଅଛି ଲୁଣା କରାଣ୍ଡିଆକୁ ନେଇକି। ଏଇ ବ୍ରିଜ୍ଟି ଜେସିବି ଗାଡ଼ି ସବୁ ହାଇୱା ଗାଡ଼ି ଧରେ ଲୋଡ଼ ଦେଉଛି। ଦେଖିପାରୁଥିବେ ଦୁଇଟି ଜେସିବି ଗାଡ଼ି।
ଟୋଟାଲ ଜଳେଇ ଯାଇ ନେଇଛି। ଟୋଟାଲ ମାଇଆ ନୁଚେଇ ଫେର ଟୋଟାଲ ଭଳିଆ ହବ ତ ଭଲ କି ହବ।
ଡ୍ରାଇଭରଟି ଆକ୍ସିଡେଣ୍ଟ କରି ଫେରାର ହେଇଯାଇଛି। ସବୁ ଲୋକମାନଙ୍କ ରୁଣ୍ଡ ଜମିଛି। ବର୍ତ୍ତମାନ ପାଇଁ ଲୋକମାନେ ଡ୍ରାଇଭରକୁ ଖୋଜୁଛନ୍ତି ଆଉ ଅତ୍ୟନ୍ତ ଉତ୍ତପ୍ତ ଅବସ୍ଥାରେ ଅଛନ୍ତି। ଦେଖିପାରୁଥିବେ କେତେ ଲେଖା ବାଲି ଉଠୁଛି। ଏ ଗୁଳା କେତେ କେତେ ବଡ଼ ହେଇଛି, ପାହାଡ଼ ଭଳିଆ ବାଲିର ଥାକ ହେଇଛି। ଲୋକମାନେ ତାପରେ ଦୌଡ଼ା ଦୌଡ଼ି ଯାଉଛନ୍ତି। ଡେଡ୍ ବଡି ବର୍ତ୍ତମାନ ତାଙ୍କ ଫ୍ୟାମିଲି ମେମ୍ବର ମାନେ ସବୁ ଆସ୍ତେ ଆସ୍ତେ ବାହାରକୁ ନେଇଗଲେଣି, ଏ ଖାଦନ ବାହାରକୁ। ଆମ୍ବୁଲାନ୍ସ ଗାଡ଼ିଟି ଆସିଯାଇଅଛି। ଡେଡ୍ ବଡି ବର୍ତ୍ତମାନ ପାଇଁ ଆମ୍ବୁଲାନ୍ସ ଗାଡ଼ି ଭିତରକୁ ନେଇଯାଉଛନ୍ତି ତାଙ୍କ ଫ୍ୟାମିଲି ମେମ୍ବର ସହିତ। ବସପୁର ଗ୍ରାମର କେନ୍ଦ୍ରାପଡ଼ା ଜିଲ୍ଲାର ଏ ଦୃଶ୍ୟ। ଫ୍ୟାମିଲି କନ୍ଦା କଟା ଅତ୍ୟନ୍ତ ପରିମାଣରେ ଦୁଃଖମୟ ଘଟଣାଟି ଘଟିଯାଇଛି। ତା ଫ୍ୟାମିଲି ମେମ୍ବର ମାନେ କିପରି ଭାବରେ କାନ୍ଦି କାନ୍ଦି ଯାଉଛନ୍ତି।
ଭଲ କରିଦବ ବାପାକୁ। କାନ୍ଦେ ନା, କାନ୍ଦେ ନା।
ତାଙ୍କ ପୁଅ କାନ୍ଦି କାନ୍ଦି ଯାଉଛି। ପାଖରେ ଏଠି କଲା କେତେର ନିଆଁ ଧାସ ବାହାରୁଛି। ଅତି ଗରମ ଲାଗୁଛି ଏକଦମ, ମୋବାଇଲ ବି ହିଟ୍ ହେଇଯାଉଛି। ସେଥିଲାଗି ମୁଁ ପାଖରେ ବି ଭିଡ଼ିଓ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଏକଦମ ଜଳି ପୋଡ଼ି ପାଉଁଶ ଆସ୍ତେ ଆସ୍ତେ ହୋଇଯାଉଛି। ଏ ଖାଦାନର କ୍ୟାମ୍ପରେ ଲୋକମାନେ ଦୌଡ଼ା ଦୌଡ଼ି ପଳେଇଲେଣି ରାସ୍ତା ଉପରକୁ, ସେଠି ବ୍ଲକ୍ କରିବେ ରାସ୍ତାକୁ। ତ ହେଇ ଟୋଟାଲ ନିଆଁ ଲଗେଇ ଦେଉଛନ୍ତି। ଡାଳ ଟାୟାର ଫାୟାର ସବୁ ପକେଇକି, ବଣବୁଦାରୁ ସବୁ ଜାଳ ଆଣି ପକେଇକି ସବୁ ନିଆଁ ଲଗେଇ ଦେଉଛନ୍ତି। ପୁରା ରୋଡ଼ ଏମାନେ ଆଜି ବ୍ଲକ୍ କରିବେ।